ଶ୍ରମିକ ଓ କୃଷକ ବିରୋଧୀ ଆଇନକୁ ନେଇ ସାରା ଦେଶରେ ବିଭିନ୍ନ ସ୍ଥାନରେ ଶ୍ରମିକ ସଂଗଠନମାନଙ୍କ ପକ୍ଷରୁ ଆନ୍ଦୋଳନ ଜାରି ରହିଛି। ଏହି ଆନ୍ଦୋଳନକୁ ତୀବ୍ରତର କରିବା ସହିତ ଆଗାମୀ 26 ତାରିଖ ଦିନ ଦେଶବ୍ୟାପୀ ଧର୍ମଘଟକୁ ସଫଳ କରିବା ନିମନ୍ତେ ବ୍ରହ୍ମପୁରଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଶହୀଦ ଲକ୍ଷ୍ମଣ ନାୟକ କଲ୍ୟାଣୀ ମଣ୍ଡପଠାରେ ଆୟୋଜିତ ବୈଠକରେ INTUC, AITUC, HMS, CITU ଏବଂ AITUCର ବହୁ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ।
ଦେଖନ୍ତୁ, ଆସନ୍ତା 26 ତାରିଖ ଦିନ ଭାରତବର୍ଷର ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମୋଦି ଏବଂ ସରକାରଙ୍କର ଯେଉଁ ଜନବିରୋଧୀ ନୀତି, ଶ୍ରମିକ କାରଖାନା ଏବଂ ଯେଉଁ ସବୁ ବନ୍ଦ ହୋଇଯାଇଛି, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି ଏବଂ ପ୍ରବାସୀ ଶ୍ରମିକମାନଙ୍କର ଯେଉଁ ଅସୁବିଧା, ରାଷ୍ଟ୍ରାୟତ୍ତ ବ୍ୟାଙ୍କ, ରାଷ୍ଟ୍ରାୟତ୍ତ ଶିଳ୍ପର କାରଖାନା ଗୁଡ଼ିକୁ ଯେପରି ଭାବରେ ସରକାର ରୁଗ୍ଣ କରୁଛନ୍ତି, ଏସବୁର ଦାବି ନେଇ ଆସନ୍ତା 26 ତାରିଖ ଦିନ ସମଗ୍ର ଭାରତବର୍ଷର ସ୍କୁଲ, କଲେଜ, ରେଳ ଗମନାଗମନ ସମସ୍ତ କାର୍ଯ୍ୟକ୍ରମକୁ ଠପ୍ କରାଯିବ ଏବଂ ଆକୁ ସଫଳ କରିବା ପାଇଁ ଆଜି ଏଠି ଏକ ପ୍ରସ୍ତୁତି ବୈଠକ ବସିଥିଲା ଏବଂ ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ସେମାନେ ଆସନ୍ତା 26 ତାରିଖ ଦିନ ଏ ସାଧାରଣ ଧର୍ମଘଟରେ ଯୋଗ ଦିଅନ୍ତୁ, ମୋଦି ଏବଂ ନବୀନ ସରକାରଙ୍କର ନୀତି ବିରୁଦ୍ଧରେ ପ୍ରତିବାଦ କରନ୍ତୁ।
ଆଜି ଶ୍ରମିକ ସଂଗଠନକୁ ଡାକରା ଦେଇଥିଲେ ମଧ୍ୟ ସାଧାରଣ ଧର୍ମଘଟର ଭାରତବର୍ଷର 220ଟି ଚାଷୀ ସଂଗଠନ ମଧ୍ୟ ଏହାକୁ ସମର୍ଥନ କରିଛନ୍ତି ଏବଂ ଏ ସାଧାରଣ ଧର୍ମଘଟରେ ଅଂଶଗ୍ରହଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଅନ୍ୟାନ୍ୟ ଗଣସଂଗଠନ ଗୁଡ଼ିକ ମଧ୍ୟ ଏହି ନିଷ୍ପତ୍ତିକୁ, ସାଧାରଣ ଧର୍ମଘଟକୁ ସମର୍ଥନ କରିଛନ୍ତି ଏବଂ ସାମିଲ ହେବା ପାଇଁ ନିଷ୍ପତ୍ତି ହୋଇଛି। ତେଣୁ ବ୍ରହ୍ମପୁର ସହରରେ ବନ୍ଦକୁ ସମ୍ପୂର୍ଣ୍ଣ ଭାବରେ ସଫଳ କରିବା ସହିତ ଗଞ୍ଜାମ ଜିଲ୍ଲାରେ ଥିବା 16ଟି ଏନ୍ଏସିରେ, ବ୍ଲକ ହେଡ଼କ୍ୱାର୍ଟରରେ ଏବଂ ଜିଲ୍ଲାର ବିଭିନ୍ନ ପେଣ୍ଠସ୍ଥଳୀରେ ଏ ବନ୍ଦକୁ ସଫଳ କରିବା ପାଇଁ ଶ୍ରମିକ, ଚାଷୀ, ଯୁବ, ଛାତ୍ର, ମହିଳା ବିଭିନ୍ନ ସଂଗଠନକୁ ନେଇକରି ପ୍ରସ୍ତୁତିକୁ ଜୋରଦାର କରିବା ପାଇଁ ଏ ଉଦ୍ୟମ ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ 26 ତାରିଖ ଭାରତ ବନ୍ଦ ସମ୍ପୂର୍ଣ୍ଣ ଭାବରେ ଗଞ୍ଜାମ ଜିଲ୍ଲାରେ ସଫଳ ହେବ।
ବ୍ରହ୍ମପୁରରୁ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।